ସ୍ୱେଚ୍ଛାସେବୀ ସଂଗଠନ ବନ୍ଦେ ମାତରମ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପଥପ୍ରାନ୍ତ ନାଟକ "ସାବଧାନ ମୁଁ ପୁଣି ଫେରୁଛି" ପ୍ରଦର୍ଶିତ ହୋଇଯାଇଛି। ଆସନ୍ତା ଦୀପାବଳିରେ ଏହି କରୋନା ସଂକ୍ରମଣ ବଢ଼ିବା ସମ୍ଭାବନା ଥିବାରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କୋଭିଡ-19ର ସରକାରଙ୍କର ସମସ୍ତ କଟକଣା ମାନି ଦୀପାବଳି ଉତ୍ସବ ପାଳନ କରିବାକୁ କଳାକାରମାନେ କାଳ୍ପନିକ କରୋନା ରୂପ ହୋଇ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ କରୋନା ହେବାର କାରଣ ଓ ନିରାକରଣ ବିଷୟରେ ବୁଝାଇଥିଲେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କୋଭିଡ଼-19 ସମଗ୍ର ବିଶ୍ୱକୁ ବର୍ବାଦ କରିଛି ଆଉ ଭାରତ ବି ବର୍ତ୍ତି ନାହିଁ। କିନ୍ତୁ ଭାରତ ଧନ୍ୟବାଦ ଦେବା ଭାରତକୁ, ଆମର ଲୋକ ସଂଖ୍ୟା ଯେତିକି ସେଇ ଅନୁସାରେ ଆମେ କ୍ଷତି ସହିନାହୁଁ। ଯଦି ଦେଖାଯାଏ କ୍ଷତି ଅଜସ୍ର, କିନ୍ତୁ ତଥାପି କମ୍ ଆମେ ସହିଛୁ, ଯେହେତୁ ଆମେ ସଚେତନ ଅଛୁ। ଆଉ ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। ଗୋଟିଏ ଦୁଇଟା ଲହର ଯାଇସାରିଛି, ବର୍ତ୍ତମାନ ତୃତୀୟ ଲହର ଆସୁଛି, ଡେଲ୍ଟା ଭେରିଏଣ୍ଟ ନାଁରେ ଲହରଟି ଆସୁଛି, ଯେଉଁଥିରେ ଛୋଟ ଛୋଟ ପିଲାମାନେ ଆଫେକ୍ଟ ହେବାର ସମ୍ଭାବନା ବହୁତ ଅଛି। ବର୍ତ୍ତମାନ ପୂଜା ଫେଷ୍ଟିଭାଲ ଚାଲିଛି, ଦଶହରା ଗଲା, କୁମାର ପୂର୍ଣ୍ଣିମା ଗଲା, ମାନେ ଦିୱାଲି ଆସୁଛି, ତ ଜନଗହଳି ବଢ଼ିବ। ଏଇ ଜନଗହଳି ଉଦ୍ଦେଶ୍ୟରେ ସଚେତନ ହେବା ପାଇଁ ଆମର ଇଏ କାର୍ଯ୍ୟକ୍ରମ ଯେ ଆପଣମାନେ ସଚେତନ ହୁଅନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ, ଗହଳି ସ୍ଥାନକୁ ନିଅନ୍ତୁ ନାହିଁ। ଯେକୌଣସି ଗଭର୍ଣ୍ଣମେଣ୍ଟ, ଯେଉଁ ରାଜ୍ୟର ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ସୁନିଶ୍ଚିତ ଭାବେ ପାଳନ କରନ୍ତୁ। ଆଜ୍ ଏ ସିଟିଜେନ୍ ପାଳନ କରିବା ଦରକାର, କାରଣ ସରକାର ଯାହା କରନ୍ତି ଆମର ଭଲ ପାଇଁ କରନ୍ତି, ଯେହେତୁ ନାଗରିକ ଆମକୁ ମାନିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।